ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 3.2 ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ଆମେ ଦେଖିବା ତ 5 ନମ୍ବର ଠାରୁ ଆଉ ଯେଉଁ ଗୁଡ଼ିକ ରହିଲା 11 ନମ୍ବର ପର୍ଯ୍ୟନ୍ତ, ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଯେଉଁମାନେ ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ତୁମମାନେ ସେଠୁ ଯାଇକି ଦେଖିଦେବ। ଠିକ୍ ଅଛି, ତ ଦେଖ 5 ନମ୍ବର, 5 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କର ଦେଇଛି ଦେଖ, ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପର ପରିପୂରକ ହେବ। ତ ପରସ୍ପର ପରିପୂରକ ମାନେ ଆମେ ଜାଣିଛନ୍ତି କୋଣ ଦୁଇଟିର ପରିମାଣ ମିଶି କେତେ ହେଲେ 100, ସରି, ପରସ୍ପର ଅନୁପୂରକ ହେବ। ତ ଅନୁପୂରକ ମାନେ କୋଣ ଦୁଇଟିର ପରିମାଣ ମିଶି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତ ତାହାକୁ ଆମେ ପରସ୍ପର ଅନୁପୂରକ କୋଣ କୁହନ୍ତି। ଆଉ ଯଦି କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହୁଏ, ତାହାକୁ ଆମେ ପରସ୍ପର ପରିପୂରକ କୁହନ୍ତି। ତ ଅନୁପୂରକ ଦେଇଛି, ତ 90 ଲେଖିବା। ତାପରେ ଦେଖ ଖ ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣ। ଦେଖ, ପରସ୍ପର ପରିପୂରକ କୋଣ କେତେବେଳେ ହେବ? ଯେତେବେଳେ କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହେବ। ତ ଏଇଟା ଲେଖିବା, ତ ତାଙ୍କର ସମଷ୍ଟି କେତେ? 180 ଡିଗ୍ରୀ। ତାପରେ ଦେଖ ଗ ନମ୍ବର, ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ଡ୍ୟାସ୍। ତ ଯେତେବେଳେ ଗୋଟିଏ, ଦେଖ ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି, ତ ସରଳ ଯୋଡ଼ି କ'ଣ କ'ଣ ଦେଖ, ଏଇଟା ଧର ଆମେ ଲୁଚେଇ ଦେଲେ, ତ ଏ ବି ଗୋଟେ ସରଳରେଖା, ତ ଏ ବି ସରଳରେଖା ଉପରେ ଯେଉଁ ଦୁଇଟା କୋଣ ଅଛନ୍ତି, ତ ଏଇ ଦୁଇଟା କୋଣ ହେଉଛନ୍ତି କ'ଣ? ପରସ୍ପର ସନ୍ନିହିତ ପରିପୂରକ ବା ସରଳ ଯୋଡ଼ି। ତ ଏଇ ଦୁଇଟା କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତ ସିଏ ପଚାରିଛି ଦେଖ, ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ? ପରିପୂରକ ହେଲା। ତ ଲେଖିବା ପରସ୍ପର ପରିପୂରକ, ତାମାନେ ସେ ଦୁଇଟାଙ୍କ କୋଣ ମିଶିକି 180 ଡିଗ୍ରୀ ହିଁ ହେବେ। ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ ଡ୍ୟାସ୍ ହେଲା। ତ ଯେତେବେଳେ ଦୁଇଟି ରେଖା ଦେଖ, ଏଇ ଚିତ୍ରକୁ ଦେଖ, ଏ ଦୁଇଟି ରେଖା ପରସ୍ପରକୁ ଛେଦ କରିଛନ୍ତି, ତ ଛେଦ କରିଛନ୍ତି, ସେ ପଚାରିଛି ପ୍ରତୀପ କୋଣ ଦ୍ୱୟର ପରିମାଣ। ତ ପ୍ରତୀପ କୋଣ ଦ୍ୱୟ ସବୁବେଳେ କ'ଣ ହୁଏ ନା ସମାନ ହୁଏ। ତାମାନେ ଯଦି ଦେଖ ଏଠି 55, 55 ପ୍ରତୀପ କିଏ? ୱାଇ। ତ ଇଏ 55 ମାନେ ୱାଇ କୋଣ ବି 55 ହେବ, କାରଣ ପ୍ରତୀପ। ତ ଯଦି ଏକ୍ସ କୋଣ ଯଦି ଏଠି ହୁଏ କେତେ, ଆମେ 180ରୁ 55 ଫେଡ଼ିଦେଲେ ପାଇଦେବା। ତ ଏକ୍ସ ଯେତେ ହେବ ଜେଡ଼୍ ବି ସେତେ ହେବ। ତାମାନେ ପ୍ରତୀପ କୋଣ ସବୁବେଳେ କ'ଣ ହୁଏ? ସମାନ ହୁଏ। ତ ଏଟା ଲେଖିବା କ'ଣ? ସମାନ। ଠିକ୍ ଅଛି, ତ ପିଲାମାନେ ବୁଝିପାରୁଛ? ତ ଯେଉଁମାନେ ବୁଝିପାରୁଛ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି, ତାପରେ ଦେଖ 1 ନମ୍ବର, 1 ନମ୍ବର ଦେଇଛି ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ କ'ଣ ହେବେ? ସ୍ଥୂଳ କୋଣ ହେବେ। ତ ଦେଖ, ଯଦି ଏଇଟା 55, ତାମାନେ ଏଟା 55 ମାନେ ଇଏ 55, ତାହେଲେ ଏଇ ଯେଉଁ ପ୍ରତୀପ କୋଣଟା ଆମର କ'ଣ ହେଲା? ଦୁଇଟାଙ୍କ ସୂକ୍ଷ୍ମ କୋଣ ହେଲା, 90ରୁ କମ୍। ତ ଯଦି ଏଇ ପ୍ରତୀପ କୋଣ ଦ୍ୱୟ ସୂକ୍ଷ୍ମ କୋଣ ହେଉଛନ୍ତି, ତାହେଲେ ଏ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ହେବେ। କାହିଁକିନା ଯଦି ତୁମେ ଏପଟ ଦେଖିବ, ତ ଏଇ ଦୁଇଟାଙ୍କ ମିଶିଲେ 180, ତ 180 ମାନେ ଇଏ 55 ମାନେ ଏକ୍ସ ଆମେ ବାହାର କଲେ କେତେ ବାହାରିବ? ଗୋଟେ ସ୍ଥୂଳ କୋଣ ବାହାରିବ। 180ରୁ 55 ଗଲେ ଏକ୍ସ ବାହାରିବ। ତ ଯେଉଁଟାକି ଏକ୍ସ ହେଉଛି ଆମର ସ୍ଥୂଳ କୋଣ। ତ ଏକ୍ସ ସ୍ଥୂଳ କୋଣ ମାନେ ଜେଡ଼୍ ବି ସ୍ଥୂଳ କୋଣ। ତାମାନେ ଗୋଟେ ଯୋଡ଼ା ଯଦି ସୂକ୍ଷ୍ମ କୋଣ ହୁଏ, ଅନ୍ୟ ଯୋଡ଼ାଟା କ'ଣ ହେବ? ସ୍ଥୂଳ କୋଣ ହେବ। ଲେଖିପାରିବ? ତ ବୁଝିପାରିଲ ହେଲା। ତ ତାପରେ ଦେଖ 6 ନମ୍ବର। ଠିକ୍ ଅଛି, ତ 6 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସରଳରେଖା ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ଏ ବି ସରଳରେଖା ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖ। ତୁମମାନେ ଏଠି ମାପିକି ଲେଖିପାର କିମ୍ବା ତୁମମାନେ ଯଦି ଦେଖିବ ତୁମେ ଜାଣିପାରିବ। ଦେଖ, ଏଇଟା ହିଁ ସ୍ଥୂଳ କୋଣ ହେବ, ଏ ଓ ଡି ସ୍ଥୂଳ କୋଣ ହେବ, କାହିଁକି ଏଇଟା ବଡ଼ ଦେଖାହେଉଛି, ତ ଏଇଟା ଛୋଟ, ଦୁଇଟାଙ୍କ ବାହୁ ପାଖାପାଖି ଅଛନ୍ତି, ତାମାନେ ଏଇଟା ସୂକ୍ଷ୍ମ କୋଣ। ତ ଯଦି ଏ ଓ ଡି ମନେକର ଏ ଓ ଡିଟା ସ୍ଥୂଳ କୋଣ ହେଲା, ତ ଆଉ ଗୋଟେ ସ୍ଥୂଳ କୋଣ କିଏ ହେବ? ତାର ପ୍ରତୀପ ବି ଓ ସି ହେବ। ତ ଏଠି ଲେଖିଦେବ ହେଲା। ତ ଏ ଓ ଡି ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖ। କିଏ? ଏ ଓ ଡି ଆଉ ବି ଓ ସି ହେଲା। ତ ଲେଖିପାରିବ ହେଲା। ଦେଖ, ତୁମମାନଙ୍କୁ ଦେଖାଇ ଦେଉଛି ହେଲା। ତ ଲେଖିବ ଦେଖ, ଏ ଓ ଡି ଓ ବି ଓ ସି ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ ହେଲା। ତ ଏଇ ଦୁଇଟା ସ୍ଥୂଳ କୋଣ ହେବେ, ଏ ଦୁଇଟା ସୂକ୍ଷ୍ମ କୋଣ ହେବେ। ତାପରେ ଦେଖ ଖ ନମ୍ବର, ଖ ନମ୍ବର ଦେଇଛି ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି, ସେଗୁଡ଼ିକର ନାମ ଲେଖ। ଏଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ଦେଖ, ସନ୍ନିହିତ କୋଣ କାହାକୁ କୁହନ୍ତି? ଦେଖ, ଯେଉଁ ସନ୍ନିହିତ କୋଣ ମାନ ସରଳ ଯୋଡ଼ି ହେଲା। ସରଳ ଯୋଡ଼ି ମାନେ କ'ଣ? ସେ ସନ୍ନିହିତ କୋଣ ଦୁଇଟା ଗୋଟେ ସରଳରେଖା ଉପରେ ଥିବ। ଦେଖ, ଯଦି ମୁଁ ଏଟାକୁ ଲୁଚେଇ ଦେବି ତ ତୁମମାନେ କହିପାରିବ ଏଇ ଦୁଇଟା କ'ଣ ସନ୍ନିହିତ କୋଣ, କିନ୍ତୁ ଏଇ ଦୁଇଟା ସରଳ ଯୋଡ଼ି। କାହିଁକି ନା ଗୋଟିଏ ସରଳରେଖା ଉପରେ ଦୁଇଟାଙ୍କ କୋଣ ଅଛନ୍ତି। ତ ସିଏ ପଚାରିଛି ଯେଉଁଗୁଡ଼ିକ ନୁହନ୍ତି ଲେଖିବ। ତ କେଉଁ ଗୁଡ଼ିକ ନୁହନ୍ତି? ଦେଖ, AOC ସହିତ COE ଏଇଟା ସନ୍ନିହିତ କୋଣ ହେବେ, ଏଇଟା ସନ୍ନିହିତ କୋଣ ହେବେ, କିନ୍ତୁ ସରଳ ଯୋଡ଼ି ନୁହନ୍ତି, କାରଣ ଏଟା ଗୋଟେ ସରଳରେଖା ଉପରେ ନାହାନ୍ତି। ତ ତୁମମାନଙ୍କୁ କହିଦେଉଛି କେଉଁ ଗୁଡ଼ିକ ନ ହେବ। ଦେଖ, AOC ଆଉ COE ପରସ୍ପର ସନ୍ନିହିତ ମାତ୍ର ସରଳ ଯୋଡ଼ି ନୁହନ୍ତି। ଆଉ COE ଆଉ BOE ପରସ୍ପର ସନ୍ନିହିତ ମାତ୍ର ସରଳ ଯୋଡ଼ି ନୁହନ୍ତି। ଆଉ BOE ଆଉ BOD ଏଟା ସନ୍ନିହିତ, ସରଳ ଯୋଡ଼ି ନୁହନ୍ତି। କେମିତି ଜାଣିବ? ଦେଖ, ତ ଲୁଚେଇକି ତୁମମାନେ ଦେଖ। ଯଦି ଧର ମୁଁ କହୁଛି ଏଇଟା 1 ନମ୍ବର କୋଣ, ଏଇଟା ହେଲା 2 ନମ୍ବର କୋଣ, ଏଇଟା ହେଲା 3 ନମ୍ବର କୋଣ। ଦେଖ, 1 2 ସନ୍ନିହିତ କୋଣ, କିନ୍ତୁ ଗୋଟେ ସରଳରେଖା ଉପରେ ଅଛନ୍ତି କି? ନାହାନ୍ତି। ତ ଏଇଟା ସନ୍ନିହିତ କିନ୍ତୁ ସରଳ ଯୋଡ଼ି ନୁହନ୍ତି। 2 3 ସନ୍ନିହିତ, ସରଳ ଯୋଡ଼ି ନୁହନ୍ତି। ତାପରେ 3, ଧର ଏଇଟା 4, 3 4 କୋଣ ସନ୍ନିହିତ କିନ୍ତୁ ସରଳ ଯୋଡ଼ି ନୁହନ୍ତି। ହେଲା, ତ ଯଦି କହିବା ସରଳ ଯୋଡ଼ି କେମିତି ହେବ? 1 2 3, ତିନିଟାଙ୍କ ମିଶିଲେ ସରଳ ଯୋଡ଼ି ହେବ। ଗୋଟେ ସରଳରେଖା ଉପରେ ବି ସରଳରେଖା ଉପରେ ରହିଲା। ବୁଝିପାରିଲ? ହେଲା, ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣର ପରିମାଣ, କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣକୁ ସୂଚାନ୍ତି ଚିହ୍ନଟ କର। ତ ଅନୁପୂରକ କୋଣ କାହାକୁ କୁହାଯାଏ ନା ଯେତେବେଳେ କୋଣ ଦୁଇଟିର ପରିମାଣ ମିଶି 90 ଡିଗ୍ରୀ ହୁଏ, ସେତେବେଳେ ଆମେ ତାହାକୁ ଅନୁପୂରକ କୋଣ କୁହନ୍ତି। ତ ତୁମମାନେ ଏଗୁଡ଼ିକ ସବୁ ମିଶାଇବ। ତ ଦେଖ, କରେ ଦେଇଛି 55 ଆଉ 125। ତ 55 125 ମିଶିଲେ କେତେ ହେବ? 180 ହେବ। ତ ଯଦି ଏ ଦୁଇଟା କୋଣ ମିଶିକି 180 ହେଉଛନ୍ତି, ତ ଆମେ କହିପାରିବା ଏଇ ଦୁଇଟା ପରସ୍ପର ପରିପୂରକ। ହେଲା, ତ ତାପରେ ଦେଖ, ଖରେ ଦେଇଛି 43 ଆଉ 47। ତ 43 ଆଉ 47 ଦୁଇଟାକୁ ମିଶାଇବ। ତ ମିଶାଇଲେ ଆମର କେତେ ବାହାରିବ? 90 ବାହାରିବ। ତ ଏଇଟା କେତେ ବାହାରିଲା? 180 ବାହାରିଲା। ହେଲା, ତ ଦେଖିବ ମିଶାଇବ। ତ ଏଟା ଧର ମିଶିଲା ଆମର 90 ହେଉଛି। ତ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90, ତାକୁ ଆମେ କ'ଣ କୁହନ୍ତି? ପରସ୍ପର ଅନୁପୂରକ କୋଣ। ତ ତୁମେମାନେ ଏଇଟା ମିଶେଇକି କରିପାରିବ। ଠିକ୍ ଅଛି। ତ ଦେଖ, ଗ ନମ୍ବର, ଦୁଇଟାକ ମିଶିଲେ 180 ହେବ, ତାମାନେ ଏଇଟା ହେବ କ'ଣ? ପରସ୍ପର ପରିପୂରକ। ଏଇଟା 62 ଆଉ 28 ମିଶିଲେ କେତେ ହେବ? ଶହେ ଯେଉଁ 90 ହେବ। ତାମାନେ ଏ ଦୁଇଟା ମିଶିଲେ କେତେ ହେବ? ଯେଉଁ ଏ ଦୁଇଟା ହେଉଛନ୍ତି କ'ଣ? ସନ୍ନିହିତ ଅନୁପୂରକ ବା ପରସ୍ପର ଅନୁପୂରକ। ତାପରେ 40 ଆଉ 140 ମିଶିଲେ 180, ଏଟା ହେଲା ପରସ୍ପର ପରିପୂରକ। 70 20 ମିଶିଲେ 90, ତ ଏ ଦୁଇଟା ହେଲା ପରସ୍ପର ଅନୁପୂରକ। 15 ଆଉ 165 ମିଶିଲେ କେତେ ହେବ? 180, ତାମାନେ ଦୁଇଟା ପରସ୍ପର ପରିପୂରକ। 90 90 ମିଶିଲେ 180, ଏଟା ହେଲା ପରସ୍ପର ପରିପୂରକ। ତୁମମାନେ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ? ଦେଖ, ଯେଉଁ କୋଣଟି ନିଜର ପରିପୂରକ, ତାମାନେ ଧର ମନେକର ମୁଁ ତୁମମାନଙ୍କୁ କହିବି, ଦେଖ, ତୁମମାନଙ୍କୁ ଧର କହିଲି 40 ଡିଗ୍ରୀ। ତ 40 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା ତୁମେ କ'ଣ କରିବ ନା 180ରୁ 40କୁ ଫେଡ଼ିଦେବ, କେତେ ବାହାରିବ? 140। ତ 40 ଡିଗ୍ରୀର ପରିପୂରକ କୋଣ କେତେ ହେଉଛି? 140। ହେଲା, ତ ତୁମମାନେ ସେ କୋଶ୍ଚିନ୍ ଦେଇଛି, ଏମିତି ଗୋଟେ କୋଣ କହିବ ଯେଉଁ କୋଣଟି ତା'ର ପରିପୂରକ କୋଣ ସହିତ ସମାନ। ତ ଦେଖ, ଧର ମୁଁ ଲେଖିଦେଲି 90 ଡିଗ୍ରୀ। ତ 90 ଡିଗ୍ରୀର ପରିପୂରକ କୋଣ କେତେ ହେବ? 180ରୁ 90 ଫେଡ଼ିବ, କେତେ ବାହାରିବ? 90। ତ 90 ଡିଗ୍ରୀର ପରିପୂରକ କୋଣ 90 ବା 90 ଡିଗ୍ରୀର ପରିପୂରକ କୋଣ 90, ତାମାନେ ସମାନ ନା? ତ ସେଇଟା ଲେଖିବ। ତ ଆନ୍ସର୍ କେତେ ବାହାରିବ? 90। ହେଲା, ତ ଯେଉଁ କୋଣଟି ତା ନିଜର ପରିପୂରକ ସେଟା ହେଲା କେତେ? 90। ତାପରେ ଖରେ ଦେଇଛି ଯେଉଁ କୋଣଟି ନିଜର ଅନୁପୂରକ, ତାମାନେ ଦୁଇଟା କୋଣ ମିଶିଲେ 90, ତାମାନେ ଗୋଟେ ଯା ଆଉ ଗୋଟେ ବି ସେଇଆ। ତ ତାକୁ କ'ଣ କରିବ? ଦୁଇ ଭାଗ କରିଦେବ, ଗୋଟେ ବାହାରିଦିଅ 45। ହେଲା, ତାମାନେ 45 ଡିଗ୍ରୀ ହେଉଛି ତା ନିଜର ଅନୁପୂରକ। ମୁଁ ତୁମମାନେ ପଚାରିବି 90ର ପରିପୂରକ କୋଣ କେତେ? ତୁମେ କହିବ ସେଇ 90। 45 ଡିଗ୍ରୀର ଅନୁପୂରକ କୋଣ କେତେ? ସେଇ 45 ଡିଗ୍ରୀ। ବୁଝିପାରିଲ? ତାପରେ ଦେଖ 9 ନମ୍ବର। ତ ଯେଉଁମାନେ ବୁଝିପାରୁଛ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି। 9 ନମ୍ବର ଦେଖ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟରେ ପରସ୍ପର ପରିପୂରକ ହେବେ? ଦେଖ, ସେ ପଚାରିଛି ପରସ୍ପର ପରିପୂରକ। ତ ପରସ୍ପର ପରିପୂରକ ମାନେ ଆମେ କହିପାରିବା ଦୁଇଟାଙ୍କ କୋଣ ମିଶିକି କେତେ? 180 ଡିଗ୍ରୀ। ତାହେଲେ ଯାଇକି ପରସ୍ପର ପରିପୂରକ ହେବ। ତ ସିଏ ପଚାରୁଛି, ଧର ଆମେ ନେଇଯିବା ଗୋଟେ ହେଲା ଯଦି 40 ଡିଗ୍ରୀ ହୁଏ, ତ ଆଉ ଗୋଟେ କେତେ ହେବ? 140 ଡିଗ୍ରୀ।
ତାହେଲେ ଯାଇକି ମିଶିକି କେତେ ହେବ? 180 ହେବ, ପରସ୍ପର ପରିପୂରକ ହେବେ। ତ ସିଏ କହୁଛି ଆମେ ଗୋଟିଏ କୋଣକୁ କ'ଣ କରିବା ନା 10 ଡିଗ୍ରୀ ଅଧିକ କରିବା। ତ ଅଧିକ କର, 40 ଡିଗ୍ରୀ ଧର ଆମେ ନେଇଛ, ତ 10 ଡିଗ୍ରୀ ଅଧିକ କଲେ ଆମର କେତେ ହେଇଯିବ? 50 ଡିଗ୍ରୀ। ତାମାନେ 50 ଡିଗ୍ରୀରେ ଆଉ 140 ମିଶାଇଲେ ହେବ କି 180? ହେବନି। ତ ଆମେ କ'ଣ କରିବା, ଯଦି ଗୋଟେକୁ 10 ଡିଗ୍ରୀ ଅଧିକ କଲେ ତ ଅନ୍ୟଟିକୁ ଆମେ କ'ଣ କରିବା? ଯେହେତୁ ଇଏ 10 ଡିଗ୍ରୀ ବଢ଼ିଗଲା, ତ ଇଏ 10 ଡିଗ୍ରୀ କ'ଣ ହେଇଯିବ? କମିଯିବ। ତାମାନେ ଏଇଟା ହେଇଯିବ କେତେ? 130 ହେବ। ତାମାନେ 50 130 ମିଶିକି 180 ହେବ। ତ ଏଇଟା କ'ଣ ଲେଖିବ ଦେଖ, ଦୁଇଟି ପରସ୍ପର ପରିପୂରକ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରିଦିଆଗଲେ ଅନ୍ୟ କୋଣର ପରିମାଣରେ ଆମେ ଏଠି ଲେଖିବା 10 ଡିଗ୍ରୀ କମାଇଲେ, ହେଲା, ଲେଖିବ 10 ଡିଗ୍ରୀ କମାଇଲେ, କମାଇକି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବେ। ହେଲା, ତ ଦୁଇଟି ପରସ୍ପର ପରିପୂରକ ମାନେ ଗୋଟେକୁ ଯଦି ବଢ଼େଇବ ଅନ୍ୟଟିକୁ କମେଇବ। ତାହେଲେ ଲେଖିବ ପରିମାଣରେ କି ଯେଉଁ ପରିବର୍ତ୍ତନ, ଲେଖିବ 10 ଡିଗ୍ରୀ କମାଇ ପରିବର୍ତ୍ତନ କଲେ ବା 10 ଡିଗ୍ରୀ କମାଇଲେ। ହେଲା, ଯଦି ଏଟା ଦେଇଥାନ୍ତା କମାଇଥାନ୍ତେ, ଏଟା ବଢ଼େଇଥାନ୍ତେ, ବୁଝିପାରିଲ? ତାପରେ ଦେଖ 10 ନମ୍ବର। ହେଲା, ତ 10 ନମ୍ବର ଦେଇଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ। ଦେଖ, ପରସ୍ପର ପରିପୂରକ ମାନେ ଦୁଇଟି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଏତିକି ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ପଡ଼ିବ, ଦେଖ, ସୂକ୍ଷ୍ମ କୋଣ ହୋଇପାରିବେ କି? ତ ଦୁଇଟା କୋଣ ଆମେ ଜାଣିଛ ପରସ୍ପର ପରିପୂରକ ମାନେ ଦୁଇଟି କୋଣ ମିଶିକି ଆମର କେତେ ହେବ? 180 ହେବ। ହେଲା, ତ ଦୁଇଟି କୋଣ ମିଶିକି 180 ହେବ। ତ ସିଏ ପଚାରିଛି ସୂକ୍ଷ୍ମ କୋଣ ହୋଇପାରିବେ କି, ମାନେ ଏଇ ଯେଉଁ କୋଣ ଦୁଇଟା ମିଶିକି 180 ହେବେ, ସେ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବେ କି? ତ ସୂକ୍ଷ୍ମ କୋଣ ମାନେ ଆମେ ଜାଣିଛ 90ରୁ କମ୍। ତ ଯଦି ଦେଖିବା ଗୋଟେ କୋଣ 90ରୁ କମ୍ ହେଉଛି, ତ ଆଉ ଗୋଟେ କୋଣ ପଚାରିଛି ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବେ। ଦେଖ, ଲେଖାହେଇଛି ଦୁଇଟି କୋଣ ମଧ୍ୟରୁ, ମାନେ ଦୁଇଟା ଯାକ, ଦୁଇଟା ଯାକ କୋଣ ସୂକ୍ଷ୍ମ କୋଣ ହେବେ କି? ତ ଦୁଇଟା ଯାକ କୋଣ ସୂକ୍ଷ୍ମ କୋଣ ହେଲେ ସେ ଦୁଇଟାଙ୍କୁ ମିଶାଇଲେ ଆମର 180 ହେବ କି? ହେବନି। ତାମାନେ ଏଇଟା ଭୁଲ ଅଛି। ତ ଲେଖିବ ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ। ସ୍ଥୂଳ ସେ ଲେଖିଛି, ହେଲା, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ ନାହିଁ ବା ସୂକ୍ଷ୍ମ କୋଣ ସମ୍ଭବ ନୁହେଁ। ତାପରେ ସ୍ଥୂଳ କୋଣ ହୋଇପାରିବେ କି? ତ ଉଭୟ ସ୍ଥୂଳ କୋଣ ହୋଇପାରିବେ ନା, ତ ଏଟା ବି ନା। କାହିଁକି? ଦେଖ, ଉଭୟ ସ୍ଥୂଳ କୋଣ ମାନେ 90ରୁ ଅଧିକ। ତ ଯଦି ଆମେ ଜାଣିଛ 90 ଡିଗ୍ରୀ ଆଉ 90 ଡିଗ୍ରୀ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ସେ ପଚାରିଛି ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ ଆମେ ଜାଣିଛ 90ରୁ ଅଧିକ, ଧର 91 ନେଇଯିବା, ଏଟା 91 ନେଇଯିବା, ତ 91 91 ମିଶିଗଲାଣି 182। ତ 182 ମାନେ ପରସ୍ପର ପରିପୂରକ ହେବେ କି? ହେବେନି। ତ ଇଏ ମଧ୍ୟ ସମ୍ଭବ ନୁହେଁ, ବୁଝିପାରୁଛ? ତ ତାପରେ ଗ ନମ୍ବର ଦେଖ, ଗରେ ଦେଇଛି ଉଭୟ ସମକୋଣ ହୋଇପାରିବେ କି? ତ ଉଭୟ ସମକୋଣ ହୋଇପାରିବେ କି? ହେଇପାରିବେ। ତ ସମକୋଣର ପରିମାଣ କେତେ? 90 ଡିଗ୍ରୀ। ତ 90 90 ମିଶିଲେ କେତେ? 180। ତାମାନେ ଦୁଇଟାଙ୍କ ସମକୋଣ ହୋଇପାରିବେ। ହେଲା, ଏଇଟା ଠିକ୍ ଅଛି, ତ ଏଇଟା ସମ୍ଭବ। ଘରେ ଦେଇଛି ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହୋଇପାରିବେ କି? ଦେଖ, ଗୋଟିଏ ସୂକ୍ଷ୍ମ, ଗୋଟିଏ ସୂକ୍ଷ୍ମ ମାନେ 90ରୁ କମ୍, ଅନ୍ୟଟି ସମ, ତାମାନେ ଗୋଟେ 90 ଆଉ ଗୋଟେ 90ରୁ କମ୍, ତ ଦୁଇଟାଙ୍କ ମିଶିଲେ 180 ହେବ କି? ହେବନି। ତ ଏଟା ମଧ୍ୟ ସମ୍ଭବ ନୁହଁ। ତାପରେ ୱ ନମ୍ବର, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବେ କି? ତ ଗୋଟେ 90ରୁ କମ୍ ଆଉ ଗୋଟେ 90ରୁ ଅଧିକ, ତ ମିଶିଲେ 180 ହେଇପାରିବେ। ତ ଏଇଟା ସମ୍ଭବ। ମନେ ରଖ, ଗ ନମ୍ବର ଆଉ ଉ ନମ୍ବର ଏଇ ଦୁଇଟା ହିଁ ସମ୍ଭବ, ଆଉ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଅସମ୍ଭବ। ହେଲା, ତ ତୁମେମାନେ ନିଜେ ତ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଜାଣିଛ, ତ ତୁମେମାନେ ଅନୁମାନ କରିକି ନିଜେ ସମକୋଣ ସୂକ୍ଷ୍ମକୋଣ ନେଇକି ତୁମେମାନେ ନିଜେ ପରୀକ୍ଷା କର, ତୁମେମାନେ ଜାଣିପାରିବ ଏବଂ ତୁମେମାନେ ସବୁକିଛି ବୁଝିପାରିବ। ଠିକ୍ ଅଛି। ତାପରେ ଦେଖ 11 ନମ୍ବର, 11 ନମ୍ବର ଦେଇଛି, ହେଲା, ତ ଦେଖ ଦୁଇଟି କରିଦେଇଛି, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଦେଖ, ଆମକୁ କୋଣ ଦେଇଛି କି ଦେଇନି? ତ ଦେଇନି ମାନେ ଆମେ ଅନୁମାନ କରିକି ନେବା। ତ ଆମେ ଜାଣିଛ ଯଦି ଦୁଇଟି ପରସ୍ପର ପରିପୂରକ ମାନେ ଦୁଇଟା କୋଣ ମିଶିଲେ କେତେ ହେବ? 180 ହେବ। ଏଠି ଏଇଟାକୁ ବୁଝିବ, ହେଲା, ତ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ, ଏଇଟାକୁ ବୁଝିବ, ଏଇଥିରେ ହିଁ ସବୁକିଛି ଅଛି। ହେଲା, ତ ଦେଖ, ମୁଁ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି, ତ ତୁମମାନେ ଟିକେ ଘରେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ତ ଦେଖ କ'ଣ ଲେଖିବ, ଦେଖ, ଧରାଯାଉ ଗୋଟିଏ କୋଣର ପରିମାଣ ଏକ୍ସ। ତ ଆମ ପାଖରେ କୋଣ ନଥିଲା, ତ ଆମେ ସେ ନେଇକି ଧରିଲେ, ହେଲା, ଆଉ ତ ଲେଖିପାର ଧରାଯାଉ ବା ମନେ କରାଯାଉ, ଅନୁମାନ କରିକି ନେବ। ହେଲା, ତ ଧରାଯାଉ ଗୋଟିଏ କୋଣର ପରିମାଣ କେତେ? ଏକ୍ସ। ତ ଯଦି ଗୋଟିଏ କୋଣ ଏକ୍ସ ହୁଏ, ତ ସିଏ ଆମକୁ ଦେଇଛି ଗୋଟିଏ କୋଣର ପରିମାଣ ଅନ୍ୟଟିର 5 ଗୁଣ, ତାମାନେ ଆଉ ଗୋଟେ କୋଣ କେତେ ହେବ? 5x ହେବ। ବୁଝିପାରୁଛ ନା? ମାନେ ଗୋଟେ ଯଦି ଆମେ 1 ନେବା, ଅନ୍ୟଟି ତା'ର 5 ଗୁଣ, ମାନେ 1ରେ 5 ଗୁଣିଲେ 5 ବାହାରିବ। ହେଲା, ତ ଦେଖ, ଗୋଟେ ଏକ୍ସ ହେଲେ ଅନ୍ୟଟି କେତେ? 5X ହେଲା। ତ ଆମେ ଜାଣିଛ କୋଣ ଦ୍ୱୟ ପରସ୍ପର ପରିପୂରକ। କୋଣ ଦ୍ୱୟ ଯଦି ପରସ୍ପର ପରିପୂରକ, ତ ଦେଖ, ଗୋଟେ କୋଣ ହେଲା ଏକ୍ସ, ଆଉ ଗୋଟେ କୋଣ ହେଲା 5X। ତ ଏ ଦୁଇଟାକୁ ମିଶାଇଲେ ଆମେ କେତେ ବାହାରିବ? ପରସ୍ପର ଯେହେତୁ ପରିପୂରକ, ଦୁଇଟାଙ୍କ ମିଶିଲେ 180 ହେବ। ଏତିକି ବୁଝିପାରିଲ? ତାପରେ ଏଟାକୁ ସମାଧାନ କରିଦେଲେ ତୁମେ ଆନ୍ସର୍ ପାଇଯିବ। ଏକ୍ସ 5X ମିଶିକି କେତେ ହେବ? 6X। ତ 6X ହେଲା 180। ତାମାନେ ଆମର ଏକ୍ସ ଦରକାର, ଏକ୍ସ ବାହାର କରିବା। 6 ପଟେ ଗୁଣା ହେଇଛି, ସେଠୁ ଗଲେ ହରା ହେବ। ତ 180 ବାଇ 6, ତ ସମାନ କେତେ ବାହାରିଲା? 30 ଡିଗ୍ରୀ। ତାମାନେ ଏକ୍ସ ବାହାରିଲା 30 ଡିଗ୍ରୀ। ଏକ୍ସ ଆମେ କାହାକୁ ନେଇଥିଲେ? ତ ଅନୁପୂରକ କୋଣକୁ ନେଇ, ସରି, ଗୋଟିଏ କୋଣକୁ ନେଇଥିଲେ ଏକ୍ସ। ତାମାନେ ଗୋଟିଏ କୋଣ କେତେ ବାହାରିଲା? 30। ତ ଏଠି ତୁମେ ଅତଏବ ଦେଇକି ଲେଖିଦେବ, ହେଲା। ତ ଗୋଟିଏ କୋଣ ସମାନେ 30 ଡିଗ୍ରୀ, ତ ଅନ୍ୟଟିର ପରିମାଣ ହେଲା। ତ ଅନ୍ୟଟି ତ ଆମେ ନେଇଥିଲେ କ'ଣ? 5X। ତାମାନେ 5 ଗୁଣନ ଏକ୍ସ ପାଇଁ 30, ତ 5 ଗୁଣ 30 ତ ହେଲା 150 ଡିଗ୍ରୀ। ଏବେ ଦେଖ, 30 ଆଉ 150 ମିଶିଲେ 180 ହେଲା ନା? ଆଉ 30ର 5 ଗୁଣ ହେଉଛି 150 ନା? ପାଇଗଲା ଆନ୍ସର୍। ଠିକ୍ ଅଛି, ତ ବୁଝିପାରିଲ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ମଧ୍ୟ ସେଇଭଳି କ୍ୱେଶ୍ଚନ୍ ଦେଇଛି। ଏଠି ପରସ୍ପର ପରିପୂରକ ଦେଇଥିଲା, ଏଠି ପରସ୍ପର ଅନୁପୂରକ ଦେଇଛି। ତ ଯେଉଁଠି ଆମେ 90 180 ଲେଖୁଥିଲେ, ଏଠି ଆମେ 90 ନେବା। ଦେଇଛି ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହେଲା। ତ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ମାନେ ଅନ୍ୟ ଧର ମନେକର ଗୋଟେ କୋଣ ଏକ୍ସ, ଅନ୍ୟଟି କେତେ ହେବ? 4X। କିମ୍ବା ତୁମେ ଲେଖିପାରିବ ଅନ୍ୟ କୋଣଟି ହେଉଛି ଏକ୍ସ, ତ ଗୋଟିକର ପରିମାଣ କେତେ ହେବ? 4X, ତୁମ ହିସାବରେ ହେଲା। ସେଇଟା ଯଦି ବୁଝିଥିବ, ତୁମମାନଙ୍କୁ ସହଜ ହେବ। ଦେଖ, ଆନ୍ସର୍ କ'ଣ ଲେଖିବ? ମନେ କରାଯାଉ ଗୋଟିଏ କୋଣ ହେଲା ଏକ୍ସ, ଅନ୍ୟଟିର ପରିମାଣ କେତେ ହେଇଯିବ? ତାର 4 ଗୁଣ ଦେଇଛି ମାନେ 4X ହେଲା। ତ ଆମେ ଜାଣିଛ, ପରସ୍ପର ଯେହେତୁ କୋଣ ଦୁଇଟା ଅନୁପୂରକ, ତ ଆମେ ସେଇ ଦୁଇଟା କୋଣକୁ ମିଶାଇଲେ କେତେ ହେବ? 90 ଡିଗ୍ରୀ ହେବ। ତ ଏକ୍ସ ପ୍ଲସ୍ 4X ସମାନ ହେଲା 90। ତ ଏଇଟାକୁ ସମାଧାନ କରିଦେବା। ଏକ୍ସ 4X ମିଶାଇ କେତେ ହେବ? 5X। ତ 5X ହେଉଛି 90। ତ ଆମର ଏକ୍ସ ଦରକାର, ଏକ୍ସ ହେଲା 90, 5 ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେବ। ତ 90ରେ 5 ହେଲେ କେତେ? 5 କେ 5, ଆଉ ରହିଲା 4, 40 ହେଲା। 5 ଅଷ୍ଟା 40, 18। ତାମାନେ ଏକ୍ସ ବାହାରିଲା 18। ଏକ୍ସକୁ ଆମେ ନେଇଥିଲେ କ'ଣ? ଗୋଟିଏ କୋଣ। ତାମାନେ ଗୋଟିଏ କୋଣ ବାହାରିଲା ଏକ୍ସ 18। ଲେଖିଦେବ, ଅତଏବ ଗୋଟିଏ କୋଣ ହେଉଛି କେତେ? 18। ତ ଅନ୍ୟ କୋଣଟି ଆମର କ'ଣ? 4X। ତାମାନେ 4 ଗୁଣ ଏକ୍ସ ଜାଗାରେ 18, ତ 4 ହେଲା, 18 ଚ କେତେ? 72 ଡିଗ୍ରୀ ହେବ। ହେଲା, ବୁଝିପାରିଲ? ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ତୁମମାନେ କମେଣ୍ଟ କରି କହିବ। ଆଉ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତୁମମାନେ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।